ଦେଖା ଦେଖା, କେମିତି ଲେଖିଛୁ। ଏ ପର୍ଯ୍ୟନ୍ତ ତତେ ଅ ଆ ଲେଖି ଆସିଲାନି।
କଣ କରିବି ଯେ, ମୋର ତ ହଉନି।
ହଉନି? ହବ ନା, ନିଶ୍ଚୟ ହବ। ଏଇ ଭିତରେ ଯଦି ଦି ଚାରି ବାର ବାଜିଯିବ, ତାହେଲେ ଆପେ ଆପେ ହେଇଯିବ। ହଁ, ଏଥର ଗୋଲ ଗୋଲ କରି ଅ ଆ ଲେଖ, ଭଲସେ ଲେଖିବୁ।
ଲେଖୁଛି ଲେଖୁଛି।
ହେଲା? ପୁଣି ସେମିତି ଲେଖିଲୁ?
ବା
କଣ ହେଲା? ପୁଣି ସେଇବା? ଆରେ, ତତେ କେତେ ଥର କହିଲିଣି, କେତେ ଥର କହିଲିଣି ବାପା ବୋଲି ଡାକିବୁ, ପୁଣି ସେଇବା?
ବା ବାପା। ଏ ବା, ଦେଖିଲୁ ଚଣ୍ଡିଟା ମତେ କେମିତି ମାରୁଛି ବା। ଦେଖିଲୁ ଦେଖିଲୁ, ମତେ କେମିତି ମାରୁଛି।
ମାରୁଛି ନାଇଁ, ମାରିବି ନା କଣ ତତେ ପୂଜା କରିବି? ବୁଝିଲ ବାପା, 2 ଦିନ ହେଲାଣି ତାକୁ ଅ ଆ ଲେଖିବାକୁ ଦେଇଛି, ହେଲେ ଏ ଟୋକାର ଦ୍ୱାରା ସେତିକି ବି ହେଲାନି। ଏବେ କଣ ମାରିବିନି ତାକୁ, କଣ ପୂଜା କରିବି?
ଆରେ ମାନି, ମୁଁ ତାକୁ କେତେ ଥର ବୁଝେଇଲିଣି, ଆରେ ଦି ଅକ୍ଷର ପାଠ ପଢ, ସେ କଣ ମୋ କଥା ଶୁଣୁଛି?
ମୂର୍ଖ, ପାଠ କୁଆଡେ ପଢିବ?
ଆରେ ଆଜି କମ୍ପାନୀ ମାଲିକ ଦୟାରୁ ଗୋଟେ ପିଅନ ଚାକିରି କରିଛି। ଆଉ ଦି ଅକ୍ଷର ପାଠ ପଢିଥିଲେ ଆଉ ଟିକେ ଭଲ ଚାକିରି ହୋଇଥାନ୍ତା।
ଏ ବା, ତୁ କହିଲୁ ମୁଁ ଯଦି ପାଠ ପଢିବି ଏ ଗାଁ ଲୋକମାନେ ମତେ କଣ କହିବେ? ମୁଁ ପରା ମୋ ଭାଇ ଭଉଣୀକୁ ପାଠ ପଢେଇ ସାହେବ କରିବି, ସାହେବ। ଆଉ ତାପରେ ଯାଇ ମୋ ମାର ସପନ ସତ ହବ ଲୋକ। ଏ ବା, ମୁଁ ମୋ ହାଡ଼ ମାଂସ ବୁଝୁନି, ମୋ ଭାଇ ଭଉଣୀ ମୁହଁରେ ମୁଁ ହସ ଫୁଟେଇବି ବା। ମୋ ଭାଇ ଭଉଣୀ ମୁହଁରେ ମୁଁ ହସ ଫୁଟେଇବି।
ଓହୋ, ତୁ ଯଦି ଏଇ ଚାକିରି କରିବୁ ତାହେଲେ ପାଠ ସାଠ କିଏ ପଢିବ କହିଲୁ? ଆରେ, ଆମ କଥା ସହିତ ତୋ ନିଜ କଥା ବି ବୁଝିବା ଦରକାର ନା ନାହିଁ ଯେ?
ନାଇଁ, ଏ ଛୋଟ ଲୋକର କଥା କାହିଁ ଦେଖିବା ଦରକାର ନାହିଁ।
ଛୋଟ ଲୋକ? କାହାକୁ ତୁ ଛୋଟ ଲୋକ ବୋଲି କହୁଛୁ ସାନ ଭାଇ?
ଆରେ କହ ବିକାଶ, ତୁ କାହାକୁ ଛୋଟ ଲୋକ ମାନେ କହୁଛୁ?
ଏ ଆକାଶ ରାଉତକୁ।
କଣ କହିଲୁ? ତୁ ଆକାଶକୁ ଛୋଟ ଲୋକ ବୋଲି କହୁଛୁ? ଏ ଇଞ୍ଜିନିୟର ବିକାଶ ରାଉତ, ଆରେ ତୁ କାହାକୁ ଛୋଟ ଲୋକ ବୋଲି କହୁଛୁ? ନିଜେ ପାଠ ନ ପଢି କାମ ଦାମ କରି ପର ଘରେ ମଜୁରୀ ଖଟି ତତେ ପେଟକୁ ମୁଠାଏ ନ ଖାଇ ନ ପିଇ ତତେ ଖୁଆଇ ପିଆଇ ବଡ ମଣିଷ କରିଛି, ତୁ ତାକୁ ଛୋଟ ଲୋକ କହିପାରୁଛୁ? ନିଜ ପାଦରେ କଣ୍ଟା ଫୁଟାଇ ତୋ ପାଦରେ ଜୋତା ପିନ୍ଧିବାକୁ ଦେଇଛି, ନିଜେ ଲୁହ ପିଇ ତୋ ମୁହଁରେ ଆହାର ଦେଇଛି, ତୁ ତାକୁ ଏ କଥା କହିପାରିଲୁ?
ବାପା, ବାପା, ମୋର ଭୁଲ ହେଇଗଲା ଇଞ୍ଜିନିୟର ବାବୁ। ମୋ ଭାଇ ପଢିବାରେ ହୁଏତ କୋଉଠି ଭୁଲ ରହିଗଲା। ମୁଁ ସତ କହୁଛି ଇଞ୍ଜିନିୟର ବାବୁ, ଏମିତି ଭୁଲ ଆଉ କେବେ ହବନି। ମତେ ତୁମେ କ୍ଷମା କରିଦିଅ ଇଞ୍ଜିନିୟର ବାବୁ। ହେଲେ ମୋ ଲାଗି ଘରର ଆଶା ଭରସାକୁ ମାଟିରେ ମିଶାଇ ଦିଅନି।
ସାନ ଭାଇ,
ବିକାଶ, ମୁଁ ସତ କହୁଛି ନା ବିକାଶ, ତୁ ସେ ଚାକିରି ଛାଡ଼ିଦେବି ଆଉ ପୁଣି ଥରେ ବିଲରେ କୋଦାଳ ଧରିବି, କୋଦାଳ।
ଏ ସାନ ଭାଇ, ଆରେ କଣ ହେଇଛି କଣ? କଣ ହେଇଛି କଥାଟା ନ କହିଲେ ଆମେ ଜାଣିବୁ କେମିତି?
ଆରେ ତମେ ମାନେ ଜାଣିବା ଲାଭ କଣ?
ସାନ ଭାଇ,
ତୁମେ ମାନେ ହଉଛ ଗୋଟିଏ ଲାଉର ମଞ୍ଜି।
ସାନ ଭାଇ,
କଥା ହେଲା, ଏ ଛୋଟ ଲୋକ ଯେଉଁ କମ୍ପାନୀରେ ପିଅନ ଭାବେ କାମ କରୁଛି, ମୁଁ ସେ କମ୍ପାନୀର ଇଞ୍ଜିନିୟର। ପଚାର ପଚାର ସେ ଛୋଟ ମୋର ସବୁ କାମରେ କଣ୍ଟ୍ରାକ୍ଟର ପାଇଁ ସାଜୁଛି।
ବିକାଶ,
କହିଦିଅ, କହିଦିଅ ସେ ଛୋଟ ଲୋକକୁ, ମୁଁ ଯେମିତି ସେଇ କମ୍ପାନୀରେ ଛୋଟ ଲୋକର ମୁହଁ ନ ଦେଖେ।
ଆରେ ପୁଅ, ଆରେ ଏ ତ ଭାରତ ମାଟି।
ବାପା,
ଏ ମାଟିରେ ଜନ୍ମ ନେଇଥିଲେ ଅନ୍ଧ ମୁନି ଆଉ ଶ୍ରବଣ କୁମାର, ଦଶରଥ ଆଉ ରାମଚନ୍ଦ୍ର, ବିଶୁ ମରଣ ଆଉ ଧର୍ମପଦ।
ବାପା,
ଆରେ ମାଟି ସିନା ବଦଳି ଯାଇଛି, ତୁ କେମିତି ବଦଳି ଗଲୁ ରେ? ଆରେ ଏ ପୁଅ,
ବାପା,
ଆରେ ଏ ପୁଅ, ମୋ ନିଜ ରକ୍ତର ପୁଅ ନୁହେଁ ରେ।
ବାପା,
ଏ ଭାଇ ତ ନିଜ ରକ୍ତର ଭାଇ ନୁହେଁ ରେ, ହେଲେ ସେ ତତେ ଲାଳନ ପାଳନ କରିଛି।
ବାପା,
ଆରେ ଏ ମାନି ମୋ ନିଜ ରକ୍ତର ଝିଅ ନୁହେଁ ରେ, ଆଉ ତୋ ନିଜ ରକ୍ତର ଭଉଣୀ ନୁହେଁ ରେ, ହେଲେ ସେ ତତେ ଲାଳନ ପାଳନ କରିଛି। ଆରେ ତୋ ପାଇଁ ଶୁଭ ମନ ଆସିଛି, ଶୁଭ।
ବାପା,
ତୁ ଏମିତି କଥା କେମିତି କହିପାରିଲୁ?
ବାପା, ମୋର ଭୁଲ ହେଇଗଲା ବାପା, ମୋର ଭୁଲ ହେଇଗଲା। ମୁଁ ଭାବିଥିଲି ମଣିଷ ମାନେ କୁଆଡେ ପାଠ ପଢି ବଡ ମଣିଷ ହୋଇଥାଏ, ହେଲେ ଆମ ଭଳିଆ ମୂର୍ଖ ବୁଢ ବୁଢିଆ ମାନେ ସବୁବେଳେ ଛୋଟ ପରି ଲାଗନ୍ତି ବାବା, ସବୁବେଳେ ଛୋଟ ପରି ଲାଗନ୍ତି। ମୁଁ କେତେ ଆଶା କରିଥିଲି ମୋ ଇଞ୍ଜିନିୟର ଭାଇର ମୁଁ ଗୋଟେ ପିଅନ ହୋଇ ସଦା ସେବା କରିବି ବୋଲି।
ଆକାଶ, ଏ ଆକାଶ, ଆରେ ମୁଁ ଜାଣିନଥିଲି, ଜାଣିନଥିଲି ତୁ।
ବାପା,
ଆରେ ମୁଁ ତ ଏଥିପାଇଁ ଛଟପଟ ହେଉଛି। ଆରେ ତୁ କାହିଁକି କାନ୍ଦୁଛୁ?
ବାପା, ଦିନେ ଆଖି ପଚାରିଲା ଲୁହକୁ, ଆରେ ଲୁହ, ଆରେ ମୁଁ ତ କାନ୍ଦୁଛି, ହେଲେ ତୁ କାହିଁକି ବହି ଯାଉଛୁ? ହେଲେ ଲୁହ କଣ ଉତ୍ତର ଦେଲା ଜାଣିଛୁ ନା? ଆରେ ତୁ ସିନା କାନ୍ଦୁଛୁ, କଷ୍ଟ ପରା ମତେ ହେଉଛି। ଏମାନେ
ସାନ ଭାଇ, ତୁ ଏତେ ଶୀଘ୍ର ବଦଳିଯିବ ବୋଲି ଆମେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲୁ। ପୁରାଣରେ ପଢିନି କି ଭାଗବତରେ ଶୁଣିନି, ହେଲେ ଆଜି ଏତିକି କହିବି, ଏ କଳିଯୁଗ ଶେଷ ହବା ପୂର୍ବରୁ ସ୍ୱୟଂ ଜଗନ୍ନାଥ ଆମ ଘରୁ ପାଇ ଯାଇଛନ୍ତି।
ମାନେ
ସମସ୍ତେ ପାଟି ବନ୍ଦ କର। ମତେ ଆଉ କିଛି ବୁଝେଇବା ଦରକାର ନାହିଁ। ଏ ଛୋଟ ଲୋକଟା କେମିତି ଆମ ଘରେ ବାଧା ଦେଇଥିଲା ଯେ ଏ ଦିନ ଠାରୁ ମୋ ପାଇଁ ଗୋଟେ ଅଭିଶାପ ପାଲଟିଗଲା। ମୋ ଭଳି ମୂର୍ଖର ପାଠ ପଢିବା କୌଣସି ଅଧିକାର ନାହିଁ।
ନା,
ଆରେ ସେ କହୁଛୁ ନା ସେ।
ତୁ ଏ କଣ କଲୁ ରେ ବିକାଶ?
ସିଲେ ତାକୁ ଭାଙ୍ଗି ଟିକ ଟିକ କରିଦେଲୁ। ଏ ସମୟ, ତୁ ଏ କଣ କଲୁ ରେ ସମୟ? ତୁ କାହିଁକି ମୋ ହସିଲା ସଂସାରକୁ ଭାଙ୍ଗି ଛାରଖାର କରିଦେଲୁ? ତୁ କାହିଁକି ମୋ ହସିଲା ସଂସାରକୁ ଜାଳି ପୋଡ଼ି ପାଉଁଶ କରିଦେଲୁ? ତୁ କହରେ ସମୟ, କାହିଁକି ତୋ ସମୟ କାହିଁ ଜାଳିଦେଲୁ ତୋ ସମୟ ଦିପରେ ଭାଗ୍ୟ ସଳିତା?
ଦେଖା ନାହିଁ, ସୁମନ ଭାଇ ଆସିବେନି? ନାଇଁ ନାଇଁ, ଆସିବେନି କେମିତି ଯେ? ତାଙ୍କ ବଂଶୀ ସ୍ୱର ନ ଶୁଣିଲେ ମୁଁ ପୁରା ଜମା ରହିପାରେନି। ସୁମନ ଭାଇଙ୍କ ବଂଶୀ ସ୍ୱର ପାଖରେ ପରା ଏ ମାନନୀୟ ପାଦ ପାଉଁଶ ପରା ଯୁଗ ଯୁଗ ପାଇଁ ବନ୍ଧା ପଡିଯାଇଛି।
ଏଠି ଓ ନାନୀ, ହସିଲା ବଳଦ ଖୋଜିଲା କାଇଁ? ମାନି, ତୁ ଏଇଠି?
ମଉସା, ତମେ କଣ ଏଠି, ମାନେ ନଈ କୂଳରେ?
ଏଠି ଓ ନାନୀ, ଏଇ ନଈ କୁଳିଆ ଥଣ୍ଡା ପବନ ଖାଇବାକୁ ତୋର କଣ ଖାଲି ଇଚ୍ଛା? ଆମେ କଣ ଆସିପାରିବୁନି? ସାରେ, ସାରେ, ଆସନ୍ତୁ ସାର୍, ଆସନ୍ତୁ, ଆସନ୍ତୁ।
ଆରେ ମହାନ୍ତି,
ଆଜ୍ଞା।
ବହିରେ ପରା ଲେଖା ଅଛି ମହାନ୍ତି, ନଈ କୂଳିଆ ଥଣ୍ଡା ପବନ ଛାଡ଼ି ଯିବାକୁ ନ ହୁଏ ମନ। ମହାନ୍ତି।
ଆଜ୍ଞା।
ଏ ସୁନ୍ଦରୀ ପ୍ରଜାପତିଟା ଏଠି ମହାନ୍ତି?
ସାରେ, ମୁଁ ତ ଆପଣଙ୍କୁ କହୁଥିଲି ଯୋଉ ଝିଅ କଥା, ସେଇ ପରା ଆଲୋକ ରାଉତ ଝିଅ ମାନି।
ମାନି। ସେଦିନ ରହି ଯମୁନା କୂଳେ ଇଚ୍ଛା କଦମ୍ବ ମୂଳେ। ମହାନ୍ତି, ଯଦି ପ୍ରୀତିମୟୀ ମାନିକ ସାଙ୍ଗରେ ଭେଟ, ତାହେଲେ ମହାନ୍ତି, ରାସଲୀଳାଟା ଆରମ୍ଭ କରିଦେବା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ରାସଲୀଳା?
ଆଲୋ, ବୁଝିପାରୁନୁ? ସେଦିନ ଚାନ୍ଦିନୀ ରାତି କିଏ ତୁମେ ପ୍ରିୟ ଆସିବା କୁହ, ହାତ ମାରିଦେଲ।
ଚୁପ୍ କର ମାତ୍ର, ତୋର ମା ଭଉଣୀ ବୋଲି କେହି ନାହାନ୍ତି?
ଅଛନ୍ତି ଲୋ, ଅଛନ୍ତି। ମା ଅଛି ବାପା ପାଖରେ, ଆଉ ଭଉଣୀ ଅଛି ଭେଣେଇ ପାଖରେ, ଆଉ ତୁ ଅଛୁ।
ଏଠି ଅନାନି, ମାଲା ମାନି, ତୁ ଆମ ସାରଙ୍କ କଥାରେ ରାଜି ହୋଇଯା। ଦେଖିବୁ ରମା ମାନି, ରାତାରାତି ପୁରା ରାଜରାଣୀ ପାଲଟିଯିବୁ, ରାଜରାଣୀ।
ଚୁପ୍ କର!
ଏଇଟା ଥାଉ, ମୁଁ ଆସିକି ନେବି।
ଗୋଟେ ନଷ୍ଟ ଚରିତ୍ରକୁ ଜୀବନସାଥୀ କରି ମୁଁ କେବେ ବି ରାଜରାଣୀ ହେଇ ରହିବାକୁ ଚାହୁଁନି।
ଏଇଟା ଥାଉ, ମୁଁ ଆସିକି ନେବି ଆଉ।
ଯଦି ଭଲ କଥା ଅଛି, ତାହେଲେ ତମେ ଦି ଜଣ ଏ ଜାଗା ଛାଡି ଶୀଘ୍ର ଚାଲିଯାଅ, ଚାଲିଯାଅ ଏଠୁ।
କଣ କହିଲୁ?
ସମାନ। ଆଲୋ, ତୁ ତା ପାଇଁ ନାଚୁଛୁ, ହେଲେ ମୋ ପାଇଁ ଟିକେ ନାଚିବୁନି? ଆଲୋ ନାଚ, ଟିକେ ନାଚିବୁ ନା? ଆଲୋ ନାଚ। କପି ଦେଲୁ, ଭଲ କଲୁ। କାଲି ମୁଁ ତତେ ଆଜି ଏମିତି କୁମ୍ପିବି, ଜୀବନ ସାରା ମନେ ରଖିବୁ। ଆଲୋ ଆଲୋ।
ମୁଁ ତ ଏବେ ହାତ ଧରୁଛି, ମତେ ଛାଡ଼ିଦେ। ଦେଉ ଯାଉଛି ତୋ ଆଗରେ, ମତେ ଛାଡ଼ିଦେ।
ସାରେ, ଜମା ଛାଡ଼ନ୍ତୁନି ସାରେ, ଏଠି ବଡ଼ ବୟସ ମତେ।
ନା,
ନାଇଁ, ଛାଡ଼।
କହିଛି ଯେବେ ଛାଡ଼ିବି ନାହିଁ, ମରିବି ପଛେ ତୋରି ପାଇଁ। କହିଛି ଯେବେ ଛାଡ଼ିବି ନାହିଁ, ମରିବି ପଛେ ତୋରି।
ନିତାଇ
S for smash, M for murder, R for rape. Rape କରିବାରେ ଓସ୍ତାଦ ହୋଇଥିବାରୁ ନା କାମ ସମ
ଆଜ୍ଞା।
ଆଲୋ ହେ ମାନେ, ଆଜି ସିନା ତୋତେ ପୋଲିସ ବଞ୍ଚେଇଗଲା, ଆଲେ ସମସ୍ତ ଆଖିଟା ତୋ ଉପରେ ପଡ଼ିଛି, ମାନେ ତୋ ମୋର ନିଶ୍ଚୟ ଶିକାର ହବୁ। ମହାନ୍ତେ, ଆମେ କଣ ଏତେ ଖରାପ?
ଆଜ୍ଞା। ହଁ, ସେମାନେ ଏମାନଙ୍କର ସିନ୍ ସରିଗଲା, ଆସିବ କଣ ଗଲା।
ଆସନ୍ତାଇ ହେଲେ ତୁ ମୋ କଥା ଶୁଣୁଛୁ ନା ବୁଝୁଛୁ ଯେ?
ସୁମନ ଭାଇ, ତମ ବଂଶୀ ସ୍ୱର ମତେ ଏମିତି ପାଗଳ କରିଦେଇଛି ଯେ ତମ ବଂଶୀ ସ୍ୱର ଶୁଣିବା ପାଇଁ ମୁଁ ନିତି ନଈ କୂଳକୁ ଆସିବା ପାଇଁ ବାଧ୍ୟ ହଉଛି।
ଆରେ ବଂଶୀ ସ୍ୱର ନା ତତେ ପୁରା ପାଗଳ କରିଦବ, ପାଗଳ।
ସୁମନ ଭାଇ, ଆମ ସ୍ୱପ୍ନ କଣ ସତ ହବନି? ଆମ ଭଲ ପାଇବା କଣ ସତ ହବନି?
ଆମ ପ୍ରେମ ଆଉ ଭଲ ପାଇବା ନିଶ୍ଚୟ ସତ ହବ।
କେବେ, କୋଉ ଦିନ?
ଯୋଉଦିନ ତୋ ମୁଖରେ ସିନ୍ଦୁର ଆଉ ହାତରେ ଶଙ୍ଖା, ପାଦରେ ପାଉଁଜି ଆଉ ମୁଣ୍ଡରେ ପାଟଣା ପିନ୍ଧିକି ଆମ ଘରକୁ ବୋହୂ ହେଇକି ଯିବୁ।
ସୁମନ ଭାଇ, ତମେ ମତେ ଠକି ଦବନି ତ?
ଏ ମାମି, ତାମାନେ ତୁ ମତେ ବିଶ୍ୱାସ କରୁଛୁ ତ? ଆଚ୍ଛା ଠିକ ଅଛି। ଆଗରେ ମା ପ୍ରାଣଦେବୀଙ୍କ ମନ୍ଦିର।
ଆରେ ପାଣି ଖଣ୍ଡେ ଦେଲୁ। ଏ କଲ୍ୟାଣୀ, ଆରେ ପାଣି ଖଣ୍ଡେ ଆଣ। ଦେହଟା କାହିଁକି ଥରି ଉଠୁଛି, ମୁଣ୍ଡଟା କାହିଁକି ବୁଲେଇ ହେଉଛି?
ବୁଲେଇ ହବନି? ଆଜି ତ 4 ଦିନ ହବ ଜର, ତାତିରେ ଖଇ ଫୁଟୁଛି। ମେଡିସିନ ଖାଇବା ତ ଦୂରର କଥା, ଭଲ ବି ଗୋଟେ ଖିଆ ପିଆ ବି କରିନ। ସେଥିରେ ଯାଇ ବଗିଚା ଗଛ ମୂଳେ ମାଟି ଦଉଛ। ହେ ପ୍ରଭୁ ନୀଳକଣ୍ଠେଶ୍ୱର, ତମ ମନ୍ଦିର ଯାଇ ଅଝିଅ ପରି ଗୁଆଟିଏ ମାଗିଥିଲି। ହେ ଅନାଥ ଛଡା ଆଦରେଇ ନେବା ଆମର କଣ ଭୁଲ ଥିଲା? ଏଇ, ତମେ କାନ୍ଦୁଛ?
କାନ୍ଦୁନି କଲ୍ୟାଣୀ, ସେ ଅବାରିଆ ଆଖିର ଲୁହ ଗୁଡାକ ଆଜି ମୋତେ ଉପଦେଶ ଦେଇ ତାଙ୍କ ବାଟରେ ସିଏ ଚାଲି ଯାଉଛନ୍ତି। ହେଲେ ଗଲାବେଳେ ସେମାନେ ବିଦ୍ରୋହ କରି କହି ଯାଉଛନ୍ତି, ରେ ରାଜେନ୍ଦ୍ର ସାମଲ, ତୁ ପୁଅ ଜନ୍ମ କରିଲୁ ରେ, ଜୀବନରେ କେବଳ ଲୁହ ଅର୍ଜନ କରିଛୁ, ଲୁହ। ସତରେ କଣ ଆମ ଜୀବନର ବାସ୍ତବତା ଭୋଗିବାକୁ ପଡୁଥିବ କଲ୍ୟାଣୀ?
ଏଇ, ତମେ ଗୋଟେ କଥା କହିବି, ରଖିବ? ବାବାଙ୍କର ସେ ସୁବର୍ଣ୍ଣ ମୂର୍ତ୍ତି କୋଉଠି ରଖିଛ? ରୁଦ୍ରକୁ କହି ଦଉନ।
କଲ୍ୟାଣୀ, ଶେଷରେ ତମେ ଏକଥା କହିପାରିଲ କଲ୍ୟାଣୀ? ରୁଦ୍ର ଭଳି ଗୋଟାଏ ଅମଣିଷ ହାତରେ ମୁଁ ମୋ ଠାକୁରକୁ କେମିତି ଦେବି? ସେଇଟା ଗୋଟାଏ ମଣିଷ ନୁହେଁ, ସେଇଟା ଗୋଟାଏ ଜାନୁଆ।
ହେଲା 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 ହେଲା, କହୁଛନ୍ତି ବିରକ୍ତ ହୁଅନି। ଏଇ, ଯେତେ ଯାହା ହେଲେ ବି ସିଏ ପରା ଆମ ପୁଅ। ତମେ ଟିକେ ଏଇଠି ଅପେକ୍ଷା କରିଥାଅ, ମୁଁ ଯାଉଛି ତମ ପାଇଁ ନେଇ ଆସିବି ପାଣି ଗ୍ଲାସ। ହେଇ ନେଲ, ଏଇ ଗରମ କ୍ଷୀର ଗ୍ଲାସ ତ ପିଇଦବ।
ଏ ଗରମ କ୍ଷୀର ପିଇବା ଲୋକ ଆମେ ମାନେ ନୁହଁ। ତା ଛଡା ଅଦିନିଆ ଗରମ କ୍ଷୀର ପିଇ ମୁଁ କାହିଁକି ମୋ ଦେହଟାକୁ ଖରାପ କରିଦେବି କହିଲ କଲ୍ୟାଣୀ?
ଓହୋ, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ନିଅ, ଏ କ୍ଷୀର ଗ୍ଲାସଟା ପିଇଦିଅ।
ଏ ଗରମ କ୍ଷୀର ମୁଁ ପିଇବିନି କଲ୍ୟାଣୀ, ତମେ ମତେ ବାଧ୍ୟ କରନି।
ତମକୁ ମୋ ରାଣ, ଏ କ୍ଷୀର ଗ୍ଲାସଟା ପିଇଦିଅ। ହଉ ଆସ, ମୁଁ ତମକୁ ନିଜ ହାତରେ ପିଆଇ ଦେବି।
ଚାଲ ବେବି ଚାଲ।
No compromise.
ତମେ ଜାଣିଛ, ତମ ପାଇଁ ଯୋଉ କ୍ଷୀର ଗ୍ଲାସ ରଖିଥିଲି, ଇଏ ଦି ଜଣ ସେ କ୍ଷୀର ଗ୍ଲାସ ପିଇ ଦେଇଛନ୍ତି।
Relax, relax Liza, relax. ତମେ ଆସ ନା, ତମେ ଏଠାରେ ଆସି ଟିକେ ବସି ରେଷ୍ଟ କର, ମୁଁ ଏମାନଙ୍କ କଥା ବୁଝୁଛି।
ଠିକ ଅଛି, ଏମାନଙ୍କ କଥା ତମେ ଶୀଘ୍ର ବୁଝ।
ବାପା, ବାପା, ଲିଜା ଯାହା କହୁଛନ୍ତି ଏକଥା କଣ ସତ? ମୋ ପାଇଁ ରଖାଯାଇଥିବା କ୍ଷୀର ଗ୍ଲାସଟି ତୁମେ କଣ ଏକା ଏକା ସବୁତିକ କ୍ଷୀର ପିଇ ଦେଇଛ? ଗୋଟେ ଟୋପାଏ ବି କ୍ଷୀର ରଖିନ? କେଡ଼େ ସ୍ୱାର୍ଥପର କିଏ ବାବା ତୁମେ! ମୋ ପାଇଁ ରଖାଯାଇଥିବା କ୍ଷୀର ଗ୍ଲାସଟି ତୁମେ ଏକା ଏକା ସବୁତିକ କ୍ଷୀର ପିଇଦେଲ। ଆରେ ଆରେ ହଟ୍! ମୁଁ ହଉଛି ରୁଦ୍ର, ଯେତିକି ଭଦ୍ର ତାଠାରୁ ବେଶୀ ଅଭଦ୍ର। ଭଲରେ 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 କହିଦଉଛି, ଏ ଘରେ ରହିବା ପାଇଁ ହେଲେ ମୋ ଇଶାରାରେ ଚାଲିବା ପାଇଁ ପଡିବ। ତା ନହେଲେ ତମ ଦିଟାକୁ ରାସ୍ତା କଡ଼ର ବୁଲା କୁକୁରକୁ ମାଡ଼ ମାରିଲା ଭଳି ମାଡ଼ ଦେବି, ମାଡ଼।
ରାନୀ, ତମେ ଏତେ ଟେନସନ ନେଇନି। ତମେ ଡ୍ୟୁଟିରୁ ଆସିଛ ନା, ଚାଲ କଣ ଟିକେ ଖାଇଦେଇ ରେଷ୍ଟ ନବ, ଆସ।
ରୁଦ୍ର, ଆରେ ସାମାନ୍ୟ କ୍ଷୀର ଗିଲାସଟେ ପାଇଁ ତୁ ଆମକୁ ଗୋରୁ ଗାଈ ଭଳି ପିଟିଲୁ ନା ରେ? ବର୍ଷ ବର୍ଷ ଧରି ଏଇ ମା ଛାତିରେ ତୁ ଅମୃତ ଖାଇ ବଡ ହେଇଛୁ, ପାଠ ପଢିଛୁ, ବଡ ମଣିଷ ହେଇଛୁ, ଆରେ ପୋଲିସ ଚାକିରି କରିଛୁ। ଆଜି ପଇସା ପାଇଁ ସେ ଋଣକୁ ତୁ ଏକେ ସୁଝେଇ ଦେଲୁ।
ବାହାରେ ପୁଅ ବା, ତୁ ଆଜି ମାଡ଼ ମାରି ବୁଝେଇ ଦେଲୁ ଯେ ବାପା ହେବାଟା ପାପ ନୁହେଁ ରେ, ମହାପାପ।
ବାବା, ଭଲରେ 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 କହୁଛି, ସେ ସୁବର୍ଣ୍ଣର ଲଟା ଚୁମକିଟା ମୋ ହାତରେ ଦେଇଦିଅ। ତା ନହେଲେ ଏ ଘରେ ଗରମ କ୍ଷୀର କଣ ନିର୍ମାଲ୍ୟ ପାଇବି କରି ନିର୍ମାଲ୍ୟ।
ଏ କଣ ବାବା, ତମ ଦେହ ମୁଣ୍ଡ ଏମିତି ଧୂଳି ଧୂସର ହେଇଯାଇଛି ଆଉ ଝାଳରେ ଦେହଟା ପୁରା ଓଦା। ପୁଣି ଏଠି ଗୋଡି କୁଟା ଅଛି। ତାମାନେ ତମେ ଏତେ ପର୍ଯ୍ୟନ୍ତ କାମ କରୁଛ, ନ ଖାଇ ନ ପିଇ ଉପବାସ ଅଛ? ଭାଉଜ,
ଏ ପୁଅ, ଆରେ କାହିଁକି ଏତେ ଜୋରେ ପାଟି କରୁଛୁ? ଏଠି ପାଟି କରିବା ମନା, ଏଠି କୈଫତ ମାଗିବା ମନା।
ବାପା,
ଆରେ ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡି ପଳା, ପଳା ଏ ଘର ଛାଡି।
ବାପା,
ଏ ବାପା, ସରିଯାଇଛି। ଆଚ୍ଛା କହିଲୁ, ତୋ ଦେହ ପା ସବୁ ଭଲ ଅଛି ନା?
ଆରେ ଏ ବୋଉ, ତୁ ମତେ ପଛେ କହିବୁନୁ ତୋ ଦେହ ପା କେମିତି ଅଛି ବୋଲି। ଜାଣିଛି ଲୋ ବୋଉ, ତୁ ତିଳ ତିଳ ହେଇ ଜଳୁଛୁ। ଠିକ ଅଛି ଭାଉଜ, ଭାଉଜ, ନ ପିଇ ଉପବାସରେ କାମ କରୁଛନ୍ତି, କାମ।
ଖାଇନାହାନ୍ତି, ଗଧ ଭଳିଆ ଖଟୁଛନ୍ତି। ଖାଇନାହାନ୍ତି ନା ଦେଶ ଅନୁସାରେ କ୍ଷୀର ପିଇଛନ୍ତି।
ଏଇଥିରେ ପୁଅ, ବୋଉ ଆମକୁ ଏମିତି ଖାଇବାକୁ ଦେଇଛି ଯେ 4 ଦିନ ପର୍ଯ୍ୟନ୍ତ ଆମର ଖାଇବାକୁ ବି ଇଚ୍ଛା ହବନି, ଇଚ୍ଛା ହବନି ରେ ପୁଅ।
ଓ
ହେ ପୁଅ, ତୁ ଟିକେ ପାଟି ଚୁପ, ତୁ ରହିଯା ରେ ପୁଅ, ତୁ ରହିଯା।
ଭାଉଜ, ତାମାନେ ତମର ଏତେ ସାହସ?
ତମେ କଣ ମତେ ଧମକ ଦଉଛ? ତାମାନେ ତମେ ମତେ ମାରିବ, ମାରିବ ମତେ? ଆୟୋ,
ଏ କୁଲାଙ୍ଗର, ତୁ ଏ କଣ କଲୁ? ମୋ ନିଜର ହାତଟାକୁ ମୋଡ଼ିଦେଲୁ।
ଭାଇ,
ଲିଜା, ଲିଜା, ଭାରି କଷ୍ଟ ହଉଥିବ ଲିଜା, ବିନ୍ଧୁଥିବ ନିଶ୍ଚୟ।
ଜୋରେ ବିନ୍ଧୁଛି।
ତତେ ମୁଁ ଆଜି ଛାଡ଼ିବିନି ରେ ହାରାମଜାଦା, ତତେ ମୁଁ ଆଜି ଠିକ ଠିକ କରି କାଟିଦେବି।
ଭାଇ, ଭାଇ,
କୁଆଡେ କୁଆଡେ ଗଲା ବାବା?
ଆରେ ରହିଯାରେ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ନିଜ ନିଜ ଭିତରେ ଝଗଡ଼ା ନ ହୋଇ ଟିକେ ଚୁପ୍ ହୋଇଯାଅ।
ବାପା, ଆପଣ ଚୁପ୍ ରହିପାରିବେ ବାପା, ହେଲେ ମୁଁ ନୁହେଁ। କାରଣ ଆପଣ ଯାହାକୁ ଘରର ପୁଅ ବୋଲି କହୁଛନ୍ତି, ସେ ପୁଅ ନୁହେଁ ବାପା, ସେ ଗୋଟେ କଂସାଇ, କଂସାଇ। କାହିଁକି ବାପା, କାହିଁକି ଆପଣ ଏତେ ନୀରବ ବାପା? ଯେମିତି ପୁଅ ଜନ୍ମ କରି ଗୋଟେ ବଡ ଅପରାଧ କରିଛନ୍ତି, ଅପରାଧ। ହେଲେ ବାପା, ମୁଁ ଚୁପ୍ ରହିପାରିବିନି ବାପା, କାହିଁକି ନା ମୁଁ ବ୍ରାହ୍ମଣ ପୁଅ ବ୍ରାହ୍ମଣ।
ନହେଲେ ଏ ତ ଆକାଶରୁ ଗଳି ପଡିଛନ୍ତି।
ହେ ସାଗର, ଚୁପ୍ ହୋଇଯାରେ, ନଚେତ ସାହି ପଡ଼ିଶା ଲୋକ ଶୁଣିଲେ।
ଜାଣନ୍ତୁ, ସମସ୍ତେ ଶୁଣନ୍ତୁ, ଘରର ବଡ ପୁଅ କେମିତି ବାପା ମାକୁ ମାଡ଼ ମାରି ହଇରାଣ କରୁଛନ୍ତି, ଆଉ ନ ଖାଇ ଖାଇବାକୁ ମୁଣ୍ଡାଏ ନ ଦେଇ ଗୋରୁ ଗାଈ ଭଳି ମାଡ଼ ମାରୁଛି, ମାଡ଼।
ତମେ ଏ କଥା କହୁଛ ନା ଏ ଗାଁ ଲୋକମାନେ କହୁଛନ୍ତି?
ଆରେ, ଏସବୁ କଣ ଚାଲିଛି?
ନାଟକ ଚାଲିଛି, ନାଟକ।
ଭାଉଜ,
ଆରେ ସବୁ ନାଟକ କରିଛି ତମ ସାନ ପୁଅ।
ଭାଉଜ, ନାଟକ ମୁଁ କରୁନି, ବରଂ ଏ ସମସ୍ୟାର ସମାଧାନ ଦେ, ସମାଧାନ।
କଣ ହେଲା? ସମାଧାନ। ଠିକ ଅଛି, ଏବେ ଏଇଠି ଏହି ମୁହୂର୍ତ୍ତରେ ସମାଧାନ ହେଇଯିବ।
ଭାଇ,
ଠିକ ଅଛି।
ବାବା, ବୋଉ, ସମସ୍ତେ ଏଠି ବସ। ମୁଁ ହଉଛି ଏ ଘରର ବଡ ପୁଅ। ଏ ଘରର ବଡ ପୁଅ ହିସାବରେ ଆଜି ଏହି ନିଷ୍ପତ୍ତି ନେଉଛି ଯେ ତୁମେ ମତେ ଏକା ଏ ଘରେ ଜନ୍ମ ଦେଇନ, ମୋ ପରି ଆଉ ଗୋଟେ ପୁଅ ମଧ୍ୟ ଏ ଘରେ ଜନ୍ମ ଦେଇଅଛ। ଏ ଘରେ ଦୁଇଟା ପୁଅ ଜନ୍ମ ଦେଇଛ ମାନେ ତୁମେ ଦୁଇ ଜଣ ଆଜିଠାରୁ ଦୁଇ ଭାଗ ହେବ। ବାସ୍ ସେତିକି ନୁହେଁ, ଦୁଇଟା ପୁଅ ଜନ୍ମ ଦେଇଛ ମାନେ ଏ ଘରଟା ମଧ୍ୟ ଆଜିଠାରୁ ଦୁଇ ଭାଗ ହେବ। ଯେହେତୁ ଘରର ବଡ ପୁଅ, ସେଥିଲାଗି ଘରର ଭିତର ପଟ ରୁମଟା ହବ ମୋର, ଆଉ ବାହାରି ପଟଟା ହବ ତମ ସାନ ପୁଅର। ତମେ ଦୁଇ ଜଣ ଏବେ ଡିସିସନ ନିଅ, କିଏ କାହା ପାଖରେ ରହିବ।
ଭାଇ,
ଚୁପ! କିଏ କାହା ପାଇଁ? ମୁଁ ହଉଛି ରୁଦ୍ର, ଯେତିକି ଭଦ୍ର ତାଠାରୁ ବେଶୀ ଅଭଦ୍ର। ଚାଲ ଡାଲି, ଆମେ ଭିତରକୁ।
ତମେ ମତେ ବହୁତ ବଡ ଭୁଲ କରିଦେଲ। ଗଣ୍ଠି ପଡ଼ିଗଲା କଲ୍ୟାଣୀ, ତମେ ଆଉ ମୋ ସହିତ କଥା ହେବନି।
ଏଇ ତମ ସହିତ କଥା ନାହିଁ ମୁଁ କଣ ରହିପାରିବି? ତୁମେ ପରା ମୋ କୋମଳ ଦେଶର ରାଜକୁମାର, ଆମ ସପନର ସୌଦାଗର।
ତମେ ପରା ମୋ ରଇସ ଭଳି କନକ ପରି ପରିବା ପରି ରାଜକୁମାରୀ। ଜାଣିଛ କଲ୍ୟାଣୀ, ସେଦିନ ଯେଉଁ ବାସର ରାତିରେ ତୁମେ ମତେ ପାନ ଦୁଇଟା ଉପହାର ଦେଇଥିଲ, ସେଇଟା ନା ମୁଁ ଆଜି ପର୍ଯ୍ୟନ୍ତ ସେମିତି ସାଇତି ରଖିଛି।
ଆଉ ତମେ ଦେଇଥିବା ସେଇ ସିନ୍ଦୁର ଫଳୁଆ, ତାକୁ କଣ ମୁଁ ହଜାଇ?
ସେଦିନ ଯେଉଁ ବାସର ଦୀପକୁ ସାକ୍ଷୀ ରଖି ଆମେ ଆମ ଦାମ୍ପତ୍ୟ ଜୀବନ ଆରମ୍ଭ କରିଥିଲେ, ସେହି ବାସର ଦୀପର ଲୌହହୀନ ଅଗ୍ନି ଶିଖାରେ ଆମ ସଂସାର